ନମସ୍କାର, ସୁପ୍ରଭାତ। ଏହି ସୁନ୍ଦର ସକାଳରେ ଆଜି ଆମେ ଆଲୋଚନା କରିବାକୁ ବସିଛନ୍ତି ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ, ବହୁତ ବ୍ରିଲିଆଣ୍ଟ, ଏକ୍ସଲେଣ୍ଟ ଟପିକ୍, ବହୁତ ସୁନ୍ଦର ଟପିକ୍, କାହା ମତ ଶୁଣି ମଥା ପିଟନା। କାହା ମତ ଶୁଣି ମଥା ପିଟନା, ଏଇ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ, ଓପିନିଅନ୍। ଅନେକ ସମୟରେ ଆମେ ଦେଖୁ ଲୋକମାନେ ସେମାନଙ୍କର ମତ ଦିଅନ୍ତି, କାରଣ ଲୋକଙ୍କର କାମ ହେଉଛି ମତ ଦେବା। ଆ ତା ମୁଣ୍ଡରେ ଶୁଣିବେ, ଆ ତା କଥାରେ ମୁଣ୍ଡ ପୂରେଇବେ, ଆଡ଼ୁ ସାଡ଼ୁ ପଦେ କହିବେ, ଅନ୍ୟ ମତ କହିବେ। ତେଣୁ ଯେଉଁ ମତ ଗୁଡ଼ାକ ଜୀବନରେ ଦୁଇ ପ୍ରକାର ଓପିନିଅନ୍ ଆସେ, ଗୋଟେ ହେଉଛି କନଷ୍ଟ୍ରକ୍ଟିଭ୍ ଆଉ ଗୋଟେ ଡେଷ୍ଟ୍ରକ୍ଟିଭ୍ ଓପିନିଅନ୍। କନଷ୍ଟ୍ରକ୍ଟିଭ୍ ଓପିନିଅନ୍ ଆପଣମାନଙ୍କୁ ସାହାଯ୍ୟ କରେ। ଯଦି କ୍ରିଟିସିଜିମ୍ ନଥିବ, ଜୀବନରେ ପ୍ରୋଗ୍ରେସ୍ କରିପାରିବେନି। ଯଦି କମେଣ୍ଟ ନଥିବ, ଆପଣ ଯାଇପାରିବେନି। ଯଦି ଭାବୁଛନ୍ତି ମୁଁ ଯାହା କରୁଛି ତାହା ଯୋଗିକ ମେଥଡ଼ରେ ମୁଁ ଯାହା ଭାବୁଛି ତାହା ଠିକ୍ ସବୁବେଳେ, ନିଶ୍ଚିତ ଭାବରେ ଏହା ଜଣାଉଛି ମୋର ଏ ଅହଙ୍କାର। ତେଣୁ ମୋତେ ଶିଖିବାକୁ ପଡ଼ୁଛି। ଜୀବନଟା ୟୋଗା is progressive. ପ୍ରତି ମୁହୂର୍ତ୍ତରେ ଜୀବନରେ ମୋତେ ଶିଖିବାକୁ ଅଛି। ତେଣୁ ଅନ୍ୟମାନେ ଯାହା କହୁଛନ୍ତି, ଯାହା କରୁଛନ୍ତି, ଯାହା ଦେଖାଇ ଦେଉଛନ୍ତି, ଯାହା ଶୁଣାଉଛନ୍ତି, ଅନ୍ତତଃ ସେଥିରେ ଭାଙ୍ଗି ନ ପଡ଼ିକିରି ତର୍ଜମା କରିବାଟା ହେଉଛି ବଡ଼ କଥା। କିନ୍ତୁ ଅନେକ ସମୟରେ ଡେଷ୍ଟ୍ରକ୍ଟିଭ୍ ଓପିନିଅନ୍ ମଧ୍ୟ ଥାଏ। ଲୋକଙ୍କର କିଛି କାମ ନାହିଁ, ସେ ବସିଥିବେ, କୁଛ ତ ଲୋଗ କହେଙ୍ଗେ, ଲୋଗୋं का काम है कहନା। ତେଣୁ ଏ ଲୋକଙ୍କର କାମ ହେଉଛି ଏଇଆ, ବେକାର କଥା ନ ଶୁଣିକିରି ତାଙ୍କର କାମ ହେଉଛି କିଛି କାମ ନାହିଁ, ବସିକରି ଗୋଟେ କମେଣ୍ଟ କରିଦେବେ। ତେଣୁ ଏଇ ହେଉଛି କଥା। ତାକୁ ଆମେ ମଧ୍ୟ ଜାଣୁ, ଅନେକ ସମୟରେ ଦେଖୁ, ଅନେକ ସମୟରେ ମଧ୍ୟ ତା ଦ୍ୱାରା ପ୍ରତାରିତ ହଉ, ଆମ ମୁଣ୍ଡ ଚକ୍କର କାଟେ। କିନ୍ତୁ ବାସ୍ତବିକ ସେତେବେଳେ ଜାଣିବା ଦରକାର, ଶୁଣିବା ନିଶ୍ଚିତ ଭାବରେ ଭଲ, କିନ୍ତୁ ନିଜେ ନିଜକୁ କ୍ରୁଏଲି ଦର୍ପଣ ଆଗରେ ଠିଆ ହେଇ ଯେମିତି ନିଜ ରୂପକୁ ଦେଖିକିରି ଆମେ ଯେମିତି ନିଜକୁ ଚିହ୍ନୁ, ଠିକ୍ ସେଇଭଳିଆ ମଧ୍ୟ ଆମକୁ ନିଷ୍ଠୁର ଭାବରେ ନିଜକୁ ଆନାଲାଇଜ୍ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ବାସ୍ତବିକ ତ୍ରୁଟି କେଉଁଠି। ଯଦି ବି କାହାର କିଛି କମେଣ୍ଟ ଆସୁଛି, ତ୍ରୁଟି ଆସୁଛି, ତାକୁ ଆମେ ସୁଧାରିବାକୁ ପଡ଼ିବ। ତେଣୁ ଏ ହେଉଛି ଜୀବନର ଅଇନା ଆଗରେ ଠିଆ ହେଇକରି ଯଦି ନିଜର ରୂପ ଲାଗେ ଅଚିହ୍ନା ଅଇନାରେ ଆତି ମୋତେ। ତେଣୁ ଦେଖିବେ ଜୀବନ ନିଜକୁ ରୂପ ମଧ୍ୟ ଅଚିହ୍ନା ହେବ, ସେ କେମିତି ଚିହ୍ନା ହେବ? କାହିଁକିନା ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଯଦି କେହି କହୁଛନ୍ତି, ତାକୁ ତିଆରି କରନ୍ତୁ, ନିଜେ ଭାବନ୍ତୁ, କିନ୍ତୁ ଭାସି ଯାଆନ୍ତୁନି, ମୁଣ୍ଡ ପିଟନ୍ତୁ ନାହିଁ, ଜୀବନର ପତନ ଉପରେ ଘଟେଇବ। ଆଜି ଆମେ ଯାହା ଆଲୋଚନା କରୁଛୁ, ଅନ୍ୟର ମତ, କାହା କଥା ଶୁଣନା, ଭଗବାନଙ୍କୁ ସବୁ ଦେଇଦିଅ, ଭଗବାନଙ୍କ କଥା ଶୁଣ, ସେଇ ପ୍ରୋଟେକ୍ଟିଭ୍ ସର୍କଲ୍ ଭିତରେ ରୁହ। ତେଣୁ ଏଇଭଳି ଏକ ସୁନ୍ଦର ଟପିକକୁ ଆଲୋଚନା କରିବାକୁ ଯାଉଛି, କାହା କଥାରେ ମଥା ପିଟନି। ତେଣୁ ଏହାକୁ ନେଇକରି ଆମେ ମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫିକୁ ଆଲୋଚନା କରିବାକୁ ଯାଉଛନ୍ତି ଏବଂ ବର୍ଣ୍ଣନା କରିବାକୁ ଯାଉଛନ୍ତି। ଗୋଟେ ସୁନ୍ଦର ଚମତ୍କାର ଟପିକ୍ ଆମେ ଆଲୋଚନା କରିବା। ପ୍ରଥମେ ଆମେ ନେବା ଶ୍ରୀ ଅରବିନ୍ଦଙ୍କର ଆଲୋଚନା ଭିତରକୁ ଆମେ କିଛିଟା ଯିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "It is not with other what others think of you that matters." ଅନ୍ୟମାନେ କିଏ କ'ଣ ତୁମକୁ ଭାବୁଛନ୍ତି ତାହା ମ୍ୟାଟର କରୁନି। ବାସ୍ତବରେ ହେଉଛି ତୁମେ କ'ଣ, ତୁମେ ତାକୁ ପର୍ଯ୍ୟାଲୋଚନା କର। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, what really but what you are yourself really. ତେଣୁ ବାସ୍ତବିକ ଲୋକ କ'ଣ କହୁଛନ୍ତି ତା କିଛି ମ୍ୟାଟର କରୁନି। ବେଳେବେଳେ କହିବେ ଯେ ତିନି ତୁଣ୍ଡରେ ଛେଳି କୁକୁର। ତେଣୁ ୟା ପାଇଁ ତୁମେ କ'ଣ କରିବ ନା, ଛେଳିଟାକୁ ପ୍ରକୃତରେ କୁକୁର ଭାବିକିରି ଫିଙ୍ଗି ଦେଇ ପଳେଇ ଆସିବ, ସେମାନେ ନେଇ ଭୋଜି କରିବେ, ତୁମର ଲସ୍ ହେବ। ବେଳେବେଳେ କ'ଣ କରିବେ, ତୁମେ ଯାହା ନୁହେଁ, ଅନୱର୍ଦି, କିନ୍ତୁ ସେ ତୁମକୁ ଟେକିକିରି ନେଇକି ଉପରେ ଥୋଇଦେବେ ଯେ ଏମିତି ତାପରେ ପଡ଼ିକିରି ଭାଙ୍ଗିଯିବାର ସମ୍ଭାବନା ଅଛି। ଇଏ ହେଉଛି ଡେଷ୍ଟ୍ରକ୍ଟିଭ୍, ଧ୍ୱଂସ କରିବ। ତେଣୁ ସେକୁ ଭାବନ୍ତୁ ନାହିଁ, ନିଷ୍ଠୁର ଭାବରେ ନିଜକୁ ଚିନ୍ତା କରନ୍ତୁ ଯେ ମୁଁ ପ୍ରକୃତରେ କ'ଣ। କିଏ କ'ଣ କହୁଛି, କିଏ କ'ଣ ତୁମକୁ ଭାବୁଛି, ତାହା ମ୍ୟାଟର ନୁହେଁ। ମ୍ୟାଟର ହେଉଛି ତୁମେ ବାକୁ ପ୍ରକୃତରେ କ'ଣ ଆଉ ଭଗବାନଙ୍କ ଉପରେ କେତେ ଅଛି। ଯେତେବେଳେ ଭଗବାନଙ୍କୁ ମୁଁ ଦେଇଦେଇଛି, ସେତେବେଳେ କିଏ କ'ଣ କହୁଛି ସେ ମୋ ସର୍କଲ ଭିତରକୁ ଆସିବ ନା କି ଛୁଇଁବ ନାହିଁ। ତେଣୁ ଯେତେବେଳେ ବି ଆସି ପହଞ୍ଚୁଛି, ଧୂଳି କଣାଟା ଆସିକରି ପହଞ୍ଚୁଛି, ଦେହରେ ଲାଗିଯାଉଛି, ଛୁଇଁଦେବାର ସ୍ୱାଭାବିକ ମଧ୍ୟ, କିନ୍ତୁ କିଛି ସମୟ ପରେ ତାକୁ ଧୋଇଦେଲା ପରେ, ଗାଧୋଇ ସାରିଲା ପରେ ସିଏ ଯେମିତି ଭାସି ଯାଉଛି, ସଫା ହେଇଯାଉଛି, ଠିକ୍ ସେଇଭଳିଆ ଜିନିଷ ଆସିକି ପହଞ୍ଚିବ। ନ ଛୁଇଁବା ଦରକାର। ଯଦି ଡିଭାଇନ୍ ପ୍ରୋଟେକ୍ଟିଭ୍ ସର୍କଲ ଭିତରେ ରହିଛ, ତାହେଲେ ଏ ଜିନିଷ କେବେ ଆସିବ ନାହିଁ, କେବେ ତୁମକୁ ଛୁଇଁବ ନାହିଁ। ଏହା ହେଉଛି ସତ୍ୟ। ଦ୍ୱିତୀୟ କଥା କହୁଛନ୍ତି, "Rise thou above the opinion." ଏଇ ଯେଉଁ ଓପିନିଅନ୍ ଆସୁଛନ୍ତି, ତାର ଉପରକୁ ଚାଲିଯାଅ। ଗୋଟିଏ ସମୟ ଆସିକରି ପହଞ୍ଚିବ, କିଏ କ'ଣ କହୁଛନ୍ତି, ଯେମିତି କହୁଛନ୍ତି କ୍ରିଟିସିଜିମ୍ ନଥିଲେ ଜୀବନରେ ପ୍ରୋଗ୍ରେସ୍ ହୁଏନି। ଯେଉଁଠି ଆକ୍ସନ୍ ଅଛି ସେଇଠି ରିଆକ୍ସନ୍ ଅଛି, ଯେଉଁଠି ଡିଭିନିଟି ଅଛି ସେଇଠି ଷ୍ଟୁପିଡ଼ିଟି ଅଛି। ତେଣୁ ତାକୁ ଗୋଟିଏ ଜିନିଷ ହେଉଛି କ'ଣ ନା, ତା ଉପରକୁ ଉଠେଇଗଲେ କ'ଣ ହେବ, ଏମାନେ ଆଉ ନେଗେସନ୍ ଆଉ ସ୍ଥାନ ପାଇବେନି ସେଠି ଯାଇକି ତୁମକୁ ଛୁଇଁବା ପାଇଁ। ତେଣୁ କ'ଣ କରିବ? Rise thou above the opinion and seek wisdom everlasting. ଉପରକୁ ଉଠିଗଲା ପରେ କ'ଣ କରିବି? ତଳକୁ ଚାହିଁବି ନାହିଁ। କ'ଣ କରିବି? ଏ ୱିସଡମ୍ ଏଭର ଲାଷ୍ଟିଂ।
ଚିର ଯେଉଁ ସ୍ଥାୟୀ ଯେଉଁ ପ୍ରଜ୍ଞା, ଯେଉଁ ବୁଦ୍ଧି ପ୍ରବୋଧି, ତାକୁ କେବଳ ଖୋଜିକି ଚାହିଁବାକୁ ଚେଷ୍ଟା କର। କିନ୍ତୁ ଯଦି ଭାବୁଥିବେ କେବଳ ସେଇମାନେ, ଅହଙ୍କାର ମୋ ଭିତରେ ଅଛି, ଅହଙ୍କାର ଆପଣମାନଙ୍କ ଭିତରେ ଅଛି। ଯେତେବେଳେ ମୁଁ ଦେଖିବି ଆପଣଙ୍କ ଭିତରେ ଅହଙ୍କାର ଉଙ୍କି ମାରିବା ଆରମ୍ଭ କଲା, ସେତେବେଳେ ମୋ ଭିତରେ ଅହଙ୍କାରଟା ଉଠିବ ହିଁ ଉଠିବ। ତେଣୁ ସେ ଅହଙ୍କାର ଲେବୁଲରୁ ଆମେ ଯେତେବେଳେ ଉଠିଯିବା, ତେଣୁ ଆମକୁ କିଛି ଲାଗିବନି। ଦୁନିଆରେ କିଏ କ'ଣ କଲେ, ଭଗବାନ ମୋତେ ପଠେଇଛନ୍ତି ମୋ କାମ କରିବା ପାଇଁ, ତାକୁ ପଠେଇଛନ୍ତି ତା କାମ କରିବା ପାଇଁ। ତେଣୁ ସିଏ କରିଗଲା, ମୁଁ କରିଗଲି, ଆକୁ ଯଦି ମୁଣ୍ଡରେ ନ ଖେଳାଇ କେବଳ ଏକମାତ୍ର ଜିନିଷ କରିବାକୁ ପଡ଼ିବ, ଭଗବାନଙ୍କ ପାଇଁ ଜନ୍ମ ହେଇଛି। ତେଣୁ ଭଗବାନ ଯୁଆଡ଼କୁ ନେବେ, ତେଣୁ ସତ୍ୟକୁ ଠିକ୍ ନେବେ। ତେଣୁ only the divine. Don't try to please yourself. ନିଜକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କର ନା। Don't try to please others. ଅନ୍ୟକୁ ଚେଷ୍ଟା କର ନା ସନ୍ତୁଷ୍ଟ କରିବା ପାଇଁ। Try to please only the divine. କେବଳ ଭଗବାନ। କାରଣ ଭଗବାନ ହେଉଛନ୍ତି ଆମର ଗୋଲ୍। ଭଗବାନ ଆଦ୍ୟ, ଭଗବାନ ମଧ୍ୟ, ଭଗବାନ ଆମ ଚାରିପଟରେ। ଭଗବାନଙ୍କୁ ଛାଡ଼ିଲେ ଆମ ଦୁନିଆରେ ଆଉ କିଛି ନାହିଁ। ତେଣୁ ଦ୍ୱିତୀୟ ସତ୍ୟ ଯଦି ଆଉ କିଛି ନାହିଁ, ତା ଭିତରେ ଆପଣ ପଶିବେ କାହିଁକି? ତାପରେ କହୁଛନ୍ତି, ୟୁଜ୍ ଓପିନିଅନ୍ ଫର୍ ଲାଇଫ୍। ଜୀବନ ପାଇଁ, ଜୀବନ ଗଢ଼ିବା ପାଇଁ, ଜୀବନକୁ ଜାଣିବା ପାଇଁ ତାକୁ ଗଢ଼ିବା ଦରକାର। ଯଦି କିଛି ଡେଫିସିଏନ୍ସି ଅଛି, ତାହେଲେ ନିଜେ ଚେଷ୍ଟା କରିବା। ସେ ଓପିନିଅନ୍ ଆମକୁ କନଷ୍ଟ୍ରକ୍ଟିଭ୍ ୱେରେ ସାହାଯ୍ୟ କରୁଛି। ଯଦି ଏଫିସିଏନ୍ସି ଅଛି, ଯଦି ମରିଯାଉଛି, ତାହେଲେ ପ୍ରଣମ୍ୟ ଅସୁଧି। ଆପଣମାନେ ଜାଣିଥିବେ, ଗୋଟେ ଓପିନିଅନ୍ ଉପରେ ବଡ଼ ସୁନ୍ଦର କଥାଟେ ଅଛି। ଶିବ ପାର୍ବତୀ ଦିନେ ଯାଉଛନ୍ତି, ବାସୁଆ ବଳଦ ସାଙ୍ଗରେ ଅଛି, ଚାଲି ଚାଲି ଯାଉଛନ୍ତି। ପ୍ରବଳ ଖରା, ଚାଲି ଚାଲି ଯାଉଛନ୍ତି କୁଆଡ଼େ। Of course it is a story, of course it is a story that I am storing, I am expressing, explaining. So କ'ଣ ହେଉଛି, ବୁଝେଇବାକୁ ଚେଷ୍ଟା କରୁଛି। ସାର୍ କ'ଣ କରୁଛନ୍ତି? ଶିବ ପାର୍ବତୀ ଯାଉଛନ୍ତି, ସାଙ୍ଗରେ ତାଙ୍କର ଅଛି ବାସୁଆ ବଳଦ। ତିନି ଜଣ ଚାଲି ଚାଲି ଯାଉଛନ୍ତି। କିଛି ଲୋକ ବାଟରେ ବସିଛନ୍ତି ଛକ ଉପରେ। ସେମାନେ ଦେଖିଦେଲେ, ଦେଖିଦେଇ କହିଲେ, କେଡ଼େ ହତଭାଗା, ଗୋଟେ ବାହନଟା ଅଛି, ତାପରେ ବସିକିରି ଯାଉନାହାନ୍ତି, ଚାଲି ଚାଲି ଯାଉଛନ୍ତି। ସେଠୁ କହିଲେ ଠିକ୍ ଅଛି, ବସିଗଲେ, ଚାଲିଲେ। କିଛି ବାଟ ଚାଲିଗଲା। ସେଠୁ କିଛି ଲୋକ ଜମା ହେଇଥିଲେ। କହିଲେ, କି ଖରା ହେଉଛି, ବୁଢ଼ା ବଳଦଟା, ଷଣ୍ଢଟା, ବୁଢ଼ା ଷଣ୍ଢଟା ତା ଉପରେ ବସିଛନ୍ତି। ତେଣୁ କ'ଣ କଲେ ନା, ଜଣେ ଓହ୍ଲେଇ ପଡ଼ିଲା, ଶିବ ଓହ୍ଲେଇ ପଡ଼ିଲେ, ପାର୍ବତୀ ବସିକି ଯାଉଛନ୍ତି। କିଛି ବାଟ ଚାଲିଗଲା, ଆଉ ଗୋଟେ ଛକରେ କିଛି ଲୋକ ଅଛନ୍ତି। ସାଙ୍ଗେ ସାଙ୍ଗେ ସେ ଯାଇକରି ପଚାରୁଛନ୍ତି, କ'ଣ ହେଉଛି? ନା, ଇଏ ଯେଉଁ ବସିଛନ୍ତି, ଗୋଟେ କେଡ଼େ ସୁନ୍ଦରିଆ ସ୍ତ୍ରୀଟା ବସିକରି ବସିଯାଇଛି, ଏ ବୁଢ଼ା ସ୍ୱାମୀଟାକୁ ଚଲେଇ ଚଲେଇ ନେଉଛି। ତେଣୁ ତାପରେ ଶିବ ଚଢ଼ିଗଲେ, ପାର୍ବତୀ ଓହ୍ଲେଇଲେ। କିଛି ବାଟ ଗଲା ପରେ ଆଉ କିଛି ଲୋକ ଦେଖା ହେଇଗଲେ। ସେ ଅନେଇକିରି କହୁଛନ୍ତି, ଦେଖନି ନା କ'ଣ କି ସୁନ୍ଦରୀ ସ୍ତ୍ରୀଟାକୁ ଚଲେଇ ଚଲେଇ ନେଉଛି, ବୁଢ଼ାଟା କ'ଣ କରୁଛି, ବାହା ହେଇଥିଲା ବୁଢ଼ା ବୟସରେ ଆସିକି ତାକୁ ନେଇକି ଚଲେଇ ଚଲେଇ ନେଉଛି। ଏକଥା ଶୁଣି ସାରିଲା ପରେ କ'ଣ କରିବ ଶିବ? ଯେତେବେଳେ ଭାବୁଛନ୍ତି ନା ଓହ୍ଲେଇ ପଡ଼ିବା, ନା ଦୁଇ ଜଣ ବସିପାରିବୁ, ନା ଦୁଇ ଜଣ ଚାଲିପାରିବୁ, ନା ଜଣେ ବସି ଆଉ ଜଣେ ଚାଲିପାରିବ, ନା ଆଉ ଜଣେ ଚାଲିକିରି ଅନ୍ୟକୁ ବସେଇ ପାରିବ। ତେଣୁ ଏଇ କଥା ବସି ଭାବିଲା ବେଳକୁ ବାସୁଆ ବଳଦ କ'ଣ କଲା? ଡିଆଁ ମାରିକିରି ଓହ୍ଲଉ ଓହ୍ଲଉ କ'ଣ କରିବା ଭାବିଲା ବେଳକୁ ବାସୁଆ ବଳଦ ଡିଆଁ ମାରି ଦେଇକି ଚାଲିଗଲା। ତେଣୁ ଲୋକ ହେଉଛନ୍ତି ଏଇଭଳିଆ। ଲୋକଙ୍କର ମତବ୍ୟ ସେମାନଙ୍କ ସାଙ୍ଗେ ମ୍ୟାଟର ନାହିଁ। ମ୍ୟାଟର ହେଉଛି ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ କ'ଣ। ନିର୍ଦ୍ଦୟ ଭାବରେ ଭାବନ୍ତୁ, ନିର୍ଦ୍ଦୟ ଭାବରେ ଆନାଲାଇଜ୍ କରନ୍ତୁ, ଆଉ ଭିତରେ ଗଭୀରକୁ ଯାଆନ୍ତୁ, ନିଜକୁ ଓପନ୍ କରନ୍ତୁ ଏବଂ ଭଗବାନଙ୍କୁ ଡାକନ୍ତୁ, କେଉଁଟା ସତ୍ୟ, କେଉଁଟା କରିବା ଉଚିତ। That is what the thing to be done. ତାପରେ କହୁଛନ୍ତି ଦ ଓପିନିଅନ୍ ଅଫ୍ the ତାପରେ କହୁଛନ୍ତି, when you hearest an opinion that displeases you. Opinion ଶୁଣି ସାରିଲା ପରେ ଡିସପ୍ଲିଜ୍ ହେବ। ଯେତେବେଳେ ଜାଣିବେ ଅନ୍ଧ ପୁଅ ଅନ୍ଧ, ଏକଥା ଶୁଣି ସାରିଲା ପରେ ଯଦି ସେ ମାନି ଯାଇଥାନ୍ତା, ଶୁଣି ଯାଇଥାନ୍ତା, ତାହେଲେ ବିରାଟ ମହାଭାରତ ଯୁଦ୍ଧ ହେଇନଥାନ୍ତା। ଯଦି ଅନ୍ଧ ପୁଅ ଅନ୍ଧ ବୋଲିକରି କହିଥିଲେ, ଗୋଟେ ସାଧାରଣ ଲୋକ କହିଥାନ୍ତା, ତାକୁ ହୁଏତ ସେ ଫାଶୀ ଦେଇଥାନ୍ତା, କିନ୍ତୁ ମହାଭାରତ ଯୁଦ୍ଧ କେବେ ହେଇନଥାନ୍ତା। ତେଣୁ ଚିନ୍ତା କରି ଦେଖନ୍ତୁ, ସିଏ ବି ଚିନ୍ତା କରିବା ଦରକାର ଯେ ମୁଁ ତ ପ୍ରକୃତରେ ଅନ୍ଧ ନୁହଁ, ମୋତେ କହିଲେ ଅନ୍ଧ ବୋଲି କ'ଣ? ତେଣୁ ଓପିନିଅନ୍ ଥିଲା, ତାକୁ ସେ ତାକୁ ଡିଷ୍ଟ୍ରକ୍ଟିଭ୍ ଭାବିକିରି ହେଲା ଗୋଟେ ମହାଭାରତ, ଯେଉଁଥିପାଇଁ କି କ'ଣ କଲା ନା ଅନ୍ଧ ନଥିଲା ଅନ୍ଧ ହେଇଗଲା, ଭଲ ଆଖିରେ ନ ଦେଖିକିରି ଗୋଟେ ବିରାଟ ଯେଉଁ ଧ୍ୱଂସକୁ ଡାକି ଆଣିଲା, ଯୁଦ୍ଧକୁ ଡାକି ଆଣିଲା। Study and find out the truth in it. ଯଦି କେହି ଜଣେ ଓପିନିଅନ୍ ଦେଉଛି, ନୀରବ ରହିଯାଅ, ବସ, ଭାବ, ନିରଳା ମୁହୂର୍ତ୍ତରେ କେଉଁଠି କିଛି ଅଛି। ଯଦି ତା ଦେହରେ ସତ୍ୟତା ନାହିଁ, ଜମା ତା ଭିତରେ ମୁଣ୍ଡ ଖେଳିବାର ନାହିଁ। ଯଦି କିଛି ଭାବୁଛନ୍ତି, ମାଆଙ୍କୁ ଦେଇଦିଅନ୍ତୁ, ନିଜକୁ ଗଢ଼ିବାକୁ ଚେଷ୍ଟା କରନ୍ତୁ। ତାପରେ କହୁଛନ୍ତି, the opinion of the thinker, saint and avatar. ଯେଉଁମାନେ ଚିନ୍ତାଶୀଳ ବ୍ୟକ୍ତି, ଯେଉଁମାନେ ସନ୍ନ୍ୟାସୀ, ଯେଉଁମାନେ ଅବତାର, ତାକୁ କ'ଣ କରିବେ? ଆକ୍ସେପ୍ଟେଡ୍ ଆଜ୍ ହିଣ୍ଟସ୍, ଗ୍ରହଣ କରିବାକୁ ପଡ଼ିବେ। ଯେଉଁଟା କିନ୍ତୁ ବନ୍ଧନ ବୋଲିକରି ନୁହେଁ, ଆପଣ ତାକୁ ଭଲ ପାଉଛନ୍ତି ବୋଲିକରି ନୁହେଁ, କି ତାକୁ ସେଇଟା ବନ୍ଧନ ନ ହେଉ, କିନ୍ତୁ ସେଥିରୁ ହିଣ୍ଟସ୍ ନେବେ। Use past as a spring board to lean towards the future. ଅତୀତଟାକୁ ଗୋଟିଏ ସ୍ପ୍ରିଙ୍ଗ ବୋର୍ଡ଼ ବୋଲିକରି ଭାବନ୍ତୁ ଭବିଷ୍ୟତକୁ ଲମ୍ଫ ପ୍ରଦାନ କରିବା ପାଇଁ। ତେଣୁ ସେଥିରୁ ଶିଖିବା ଦରକାର, କିନ୍ତୁ ତାରି ଭିତରେ ବନ୍ଦୀ ହେଇଯିବା ଦରକାର ନାହିଁ। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇ ଯେଉଁ ଓପିନିଅନକୁ ଆମେ ନେଉଛନ୍ତି, turn towards the divine, to turn towards the divine is the only truth in life. ଜୀବନର ଏକମାତ୍ର ସତ୍ୟ ହେଉଛି କ'ଣ ନା ଭଗବାନଙ୍କ ଆଡ଼କୁ ନିଜକୁ ଉନ୍ମୀଳିତ କରିଦେବା, ତାହା ହିଁ ହେଉଛି ସତ୍ୟ, ତାକୁ ନେଇକରି ଯାଉଛନ୍ତି। ଏବେ ଆମେ କିଛି ଆଲୋଚନା କରିବାକୁ ଯିବା ଓପିନିଅନ୍ ଉପରେ, ମାଆଙ୍କର ରିମାର୍କ କିଛି ଶୁଣିବାକୁ ଯିବା। ମା କହୁଛନ୍ତି, you are quite right by not allowing the moods and fancies of the people to affect you. ଲୋକଙ୍କର ମୁଡ୍ସକୁ, ମତିଗତି, କଥାବାର୍ତ୍ତା ଆଉ ଫ୍ୟାନ୍ସିସ୍, ତାଙ୍କର କ'ଣ ତାଙ୍କର ମାନେ ଇଏ ଅଛି, ଇଚ୍ଛା ସଂକଳ୍ପ ଇଆଡ଼ୁ ସିଆଡ଼ୁ ଅଛି, ସିଏ ତୁମକୁ ଆଫେକ୍ଟ କରୁ, ୟାକୁ ଆଲାଉ କରନ୍ତୁ ନା, କର ନାହିଁ। You soar above it. Shri Aurobindo କହିଛନ୍ତି ରାଇଜ୍ ଆବଭ୍ ଇଟ୍, ଏ କହୁଛନ୍ତି ସୋର୍ ଆବଭ୍ ଇଟ୍। ଏସବୁର ଜିନିଷରୁ ଉପରକୁ, ଅନେକ ଉପରକୁ ଉଠିଯାଅ। That in the constant feeling of the divine presence. ଯେଉଁଠି କେବଳ ଗୋଟିଏ ଜିନିଷ କହିବ, ଆମେ ଜାଣିଛୁ, ଯେଉଁଠି ସତ୍ୟ ଅଛି ସେଇଠି ମିଥ୍ୟା ପାଖରେ ରହୁଛି, ସେଇ ଯେଉଁଠି ମାନେ ଡିଭିନିଟି ଅଛି ସେଇଠି ଷ୍ଟୁପିଡ଼ିଟି ଅଛି। ତେଣୁ ଏସବୁ ଜିନିଷ ଆମକୁ ଲାଗିକିରି ରହିଛି। ତେଣୁ କହୁଛନ୍ତି କ'ଣ ନା ଏଇ ଯେଉଁ କନଷ୍ଟାଣ୍ଟ ଡିଭାଇନ୍ ପ୍ରେଜେନ୍ସ, ତେଣୁ ଯେଉଁଠି ଅଛି ଏଇ ଯେଉଁ ମାନସିକତା, ଏ କ୍ଷୁଦ୍ରତାରୁ ଯେତେବେଳେ ଉଠିଯିବା, ସେତେବେଳେ ଆମେ ଦୀର୍ଘ ହେଇଯିବା, ବିସ୍ତାରିତ ହେଇଯିବା, ଡିଭାଇନ୍ ପ୍ରେଜେନ୍ସ ଭିତରେ ରହିଯିବା। ଏସବୁ ଜିନିଷ ଆସିବ ନାହିଁ, ଛୁଇଁବ ନାହିଁ। ତେଣୁ ତାପରେ କହୁଛନ୍ତି Divine's presence, love and protection, ତିନିଟା ଜିନିଷ ଭିତରେ ଆମକୁ ରହିବାକୁ ପଡ଼ିବ, ଉଠି ଯିବାକୁ ପଡ଼ିବ ଏଇ କ୍ଷୁଦ୍ରତା ଭିତରୁ। ଏସବୁ ଆଉ ଛୁଇଁବ ନାହିଁ। ଯେତେବେଳେ ଛୁଇଁକିରି ରହିଲା ମାନେ ଯଦି କାହାର ଯଦି ସପୋର୍ଟ ନଥିବ, ଖସି ପଡ଼ିବା। କିନ୍ତୁ ଆମେ ଯାଇକିରି ରହିବା କେଉଁଠି? Calm vastness of the One, ସେଇ ପରମଙ୍କର ଯେଉଁ ବିଶାଳତା ଅଛି ତାରି ଭିତରେ ରହିବା। ସିଏ ଆମକୁ ପ୍ରୋଟେକ୍ସନ୍ ଦେବ। ତେଣୁ ଏଠି ମଧ୍ୟ ମା କହୁଛନ୍ତି constant feeling of the Divine's presence, love and protection, ପ୍ରେମ, ସୁରକ୍ଷା ଏବଂ ତାଙ୍କର ଯେଉଁ ପ୍ରେମ ଉପସ୍ଥିତି, ତାରି ଭିତରେ ଆମକୁ ରହିବା। ଏସବୁ ଜିନିଷ ଯାଇପାରିବନି କି ଛୁଇଁ ପାରିବନି। ଥରେ ଡିଭାଇନ୍ ପ୍ରୋଟେକ୍ସନ୍ ହେଲେ ଏମାନେ ସବୁ ଯାଇପାରିବେନି, ଛୁଇଁ ପାରିବେନି, ଛାଡ଼ି ଦେଇକରି ପଳେଇବେ। ଯେଉଁଠି ଆଲୋକର ଅରା ଅଛି ସେଠି ଅନ୍ଧକାର ସେଠି କେବେ ଯାଏ ନା। ଯେଉଁଠି ସତ୍ୟର ଅରା ଅଛି, ବଳୟ ଅଛି, ସେଠି କେବେ ମିଥ୍ୟା ପଶିପାରେନି। ତେଣୁ ତାପରେ କହୁଛନ୍ତି don't let anything from outside approach and disturb you. ବାହାରୁ କିଛି ଆସୁଛି, କିଏ ଆଣୁଛି? ଆମେ ହିଁ ଡାକୁଛୁ, ଆମେ ତାକୁ ଆଣୁଛୁ ଅଜ୍ଞାତରେ ବା ଜାଣି ଜାଣିକରି। ସେ ଆସୁ ଏବଂ ତୁମକୁ ଡିଷ୍ଟର୍ବ କରୁ, ଏସବୁ ଜିନିଷ ନ ଘଟୁ। What people think, do or say, ଲୋକମାନେ କ'ଣ ଭାବୁଛନ୍ତି, କ'ଣ କରୁଛନ୍ତି, କ'ଣ କହୁଛନ୍ତି, ଅଫ୍ ଲିଟିଲ୍ ଇମ୍ପୋର୍ଟାନ୍ସ, ଯାହାର କିଛି ମୂଲ୍ୟ ହିଁ ନାହିଁ, କାହିଁ ତା ଦେହରେ ମୁଣ୍ଡ ଖେଳୁଛନ୍ତି? लोग छोड़ो बेकारों की बात, कुछ तो लोग है के लोग कहते हैं, लोगों का काम है कहना। ତାଙ୍କ କାମ କିଛି ନାହିଁ। ଟିଚରର କାମ ଯେମିତି ବୃତ୍ତି ହେଉଛି ଯେମିତି ପାଠ ପଢ଼େଇବା, ଶିକ୍ଷକର ବ୍ୟବସାୟର ବୃତ୍ତି ହେଉଛି ଯେମିତି ବିକିବା, ୟାଙ୍କର ସେମିତି କାମ ହେଉଛି କ'ଣ ନା କିଛି କେଉଁଠି କହିବା, ଆଡ଼ୁ ସାଡ଼ୁ ବସି ଗପିବା। Don't matter କରନ୍ତୁ। The only thing that counts is your relation with the Divine. ଗୋଟିଏ ଜିନିଷ ହେଉଛି ସତ୍ୟ, ତାହା ହେଉଛି କ'ଣ? ଭଗବାନଙ୍କ ସହିତ ତୁମର ସମ୍ପର୍କକୁ ନେଇକି ଚିନ୍ତା କର। ତାପରେ ପୁଣି ମା କହୁଛନ୍ତି it is always regrettable, regrettable ବୋଲିକରି କହୁଛନ୍ତି, ଗୋଟେ ଚିନ୍ତା ମାନେ ଚିନ୍ତାର ବିଷୟ, କ୍ଷମ ମାନେ ଇଏ ହେଉଛି କ୍ଷମଣୀୟ ବିଷୟ ହେଉଛି କ'ଣ? When is one is open to the influence of the other person. ଭଗବାନଙ୍କୁ ଛାଡ଼ିକିରି ସେ କ'ଣ କରିବ? ଗୋଟେ ସାଧାରଣ ମଣିଷର ଇନଫ୍ଲୁଏନ୍ସ ଦ୍ୱାରା ଇନଫ୍ଲୁଏନ୍ସଡ ହେବ, ତାରି ପ୍ରଭାବରେ ପ୍ରଭାବିତ ହେବ। One should not admit any influence except of the, ତାହେଲେ ମୁଁ କେଉଁଠିକୁ ଯିବି? ଏକ୍ସେପ୍ଟ ଦ ଡିଭାଇନ୍ କୌଣସି ଇନଫ୍ଲୁଏନ୍ସକୁ ଆପଣ ମାନିବେ ନାହିଁ, ତା ଦ୍ୱାରା ପରିଚାଳିତ ହେବେ ନା। ପୁଣି ମା କହୁଛନ୍ତି he who is faultless don't care for the opinion of others. ଆପଣଙ୍କୁ ତ ଜାଣିଛନ୍ତି ମୋର ଭୁଲ ନାହିଁ, ନିର୍ଦ୍ଦୟ ଭାବରେ ନିଷ୍ଠୁର ଭାବରେ ନିଜକୁ ସତ୍ୟ ଭାବରେ ଭାବିଛନ୍ତି, ମୁଁ ହେଉଛି ସମ୍ପୂର୍ଣ୍ଣ ଭାବରେ 24 କ୍ୟାରେଟ୍ ଗୋଲ୍ଡ। ତେଣୁ କିଏ କ'ଣ କହିଲା ସେଥିରେ କାହିଁକି ମୁଣ୍ଡ ଖେଳିବାକୁ ଯିବେ? ତେଣୁ ଯେତେବେଳେ ଗୋଟେ ଇଲ୍ will ଆସିବ ଯେ ମୁଁ କ'ଣ କରିବି ନା ଗୋଟେ ମୁଦି ହେବି, ସେତେବେଳେ କ'ଣ ହେବ ନା ଆପଣଙ୍କୁ ପୋଡ଼ିବାକୁ ପଡ଼ିବ, ତା ଦେହରେ ଖାଦି ମିଶାଇବାକୁ ପଡ଼ିବ। କିନ୍ତୁ ଯେତେବେଳେ ଭାବିବେ ମୁଁ ଠିକ୍ଠାକ୍ ଅଛି, ମୋର କିଛି ଆବଶ୍ୟକତା ନାହିଁ, ସେତେବେଳେ ଏସବୁ ଜିନିଷ କିଛି ଆକ୍ରମଣ ବି କରିବ ନା, ଛୁଇଁବ ନାହିଁ। ଟିମିଡ଼ିଟି ଯେଉଁ ଜିନିଷଟା is a form of vanity, ଅହଙ୍କାର ରୂପ, ଅହଙ୍କାର ରୂପ। ତେଣୁ ଯେତେବେଳେ ତୁମେ ଟିମିଡ଼ ହେଇଯାଉଛ, it means that you are the attack from much more importance to the opinion of others. ଯେତେବେଳେ ଟିମିଡ଼ ହେଇଯାଉଛ, ନମ୍ର ହେଇଯାଉଛ, ନଇଁ ଯାଉଛ, ଏ କରୁଛ, ଯେତେବେଳେ ଇଏ ହେଇଯାଉଛ, ସେତେବେଳେ କ'ଣ ହେଉଛି? ଅନ୍ୟମାନଙ୍କର ଆକ୍ରମଣ ପାଇଁ ସୁବିଧା ହେଉଛି। ସେ ଚାଲ, ତୁମ ରାସ୍ତାରେ ତୁମେ ଚାଲୁଛ, ସିଏ ରାସ୍ତାରେ ଚାଲୁଛନ୍ତି, କିଛି ବାଟ ଯିବେ, ତାପରେ ଯେତେବେଳେ ଡିଭିନିଟି ଯେତେବେଳେ ଆଗକୁ ଚାଲିଯିବ, ଷ୍ଟୁପିଡ଼ିଟି ତାକୁ ଫଲୋ କରିପାରିବନି। ଡିଭିନିଟି ଯେପର୍ଯ୍ୟନ୍ତ ଅଛି, ଷ୍ଟୁପିଡ଼ିଟି ତାକୁ ବାଟ ଛାଡ଼ୁନି, ତାକୁ ଗୋଟେ ଗୋଟେ ଦେଉଛି। ଗୋଟେ ସମୟରେ ଆପଣଙ୍କର ଡିଭିନିଟି ଏତେ ଅଧିକ ହେଇଯିବ ଯେ ଷ୍ଟୁପିଡ଼ିଟି ତାକୁ ଧରିପାରିବ ନାହିଁ than the sincerity of your action. ତେଣୁ ସେତିକି ବେଳେ କହୁଛନ୍ତି ଓପିନିଅନ୍ ଅଫ୍ ଅଦର୍ସକୁ ନ ଦେଇକରି, ନ ଭାବିକରି ଆମେ ବରଂ ସିନସିୟରିଟି ଅଫ୍ your action ଭିତରେ ଆମେ ରହିବା। ତାପରେ କହୁଛନ୍ତି when you give yourself to the accomplish of the unselfish way, ଗୋଟେ ଏମ୍ ଯେଉଁ ଲକ୍ଷ୍ୟଟା ଯେଉଁଟା ଅନସେଲ୍ଫିସ୍ ହେଇଥିବ, ସେତେବେଳେ କ'ଣ କରିବେ ନା ଲୋକମାନେ ତୁମକୁ ପ୍ରେଜ୍ ପ୍ରଶଂସା କରିବେନି, ଲୋକମାନେ ତୁମର ଗୁଣଗାୟକ ସପୋର୍ଟ କରିବେନି। ସେତେବେଳେ କ'ଣ କରିବେ ନା ସେମାନେ ତୁମ ସହିତ ଲଢ଼େଇ କରିବେ, ଘୃଣା କରିବେ, ତୁମକୁ ଅଭିଶାପ ଦେବେ। ତେଣୁ ସେତିକିବେଳେ ଯେତେବେଳେ ଜାଣୁଛନ୍ତି, ଯେତେବେଳେ ମୋତେ ସେମାନେ ପ୍ରେଜ୍ କରୁଛନ୍ତି, ଯେତେବେଳେ ସେମାନେ ମୋତେ ସପୋର୍ଟ କରୁଛନ୍ତି, ତା ମାନେ କୌଣସି ଗୋଟାଏ ମୁଁ ସେଲ୍ଫିସ୍ କାମ କରୁଛି ଆଉ ସେମାନେ ମୋତେ ସାହାଯ୍ୟ କରୁଛନ୍ତି। ଯେତେବେଳେ ସେମାନେ ମୋତେ ଘୃଣା କରୁଛନ୍ତି, ହିଂସା କରୁଛନ୍ତି, ଅହଙ୍କାର କରୁଛନ୍ତି, ଯୁଦ୍ଧ କରୁଛନ୍ତି, ସେତେବେଳେ ଜାଣିବେ ମୁଁ ଅନସେଲ୍ଫିସ୍ କାମ କରୁଛନ୍ତି, ସେତେବେଳେ ଠିକ୍। ତେଣୁ ଭଗବାନଙ୍କୁ ଡାକିବା କଥା। But the Divine will is be with you. ତେଣୁ ସେମାନଙ୍କର ସପୋର୍ଟ ଦରକାର ନାହିଁ, ଭଗବାନଙ୍କ ସପୋର୍ଟ ଦରକାର। Give your will entirely to the Divine. ନିଜର ସଂକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଦେଇଦିଅ। ଭଗବାନଙ୍କ ସଂକଳ୍ପ ତୁମ ସଂକଳ୍ପ ଏକ ହେଇଯାଉ, ତୁମ ଶକ୍ତିଟା ଭଗବାନଙ୍କ ଶକ୍ତି ଦ୍ୱାରା ପରିଚାଳିତ ହେଉ। ତାପରେ ତୁମେ କ'ଣ ହେଇଯିବ ନା ଅଲ୍ ନୋଇଂ ଆଣ୍ଡ ଓମ୍ନିପୋଟେଣ୍ଟ ହେଇଯିବ। କିନ୍ତୁ ଯଦି ନିଜ ୱିଲ୍ଟାକୁ ଯଦି ତୁମେ ସାଧାରଣ ଲୋକକୁ ଦେଇଦେବ, ଅନ୍ୟକୁ ଦେଇଦେବ, ତାହା ଦ୍ୱାରା କ'ଣ ହେବ? ତୁମେ ଫସିବାକୁ ଆରମ୍ଭ କରିବ। ତେଣୁ give your will entirely to the Divine and it will feel free from the imposition of the human will. ତୁମ ଉପରେ କିଛି ନଦି ଦିଆଯିବ, ତୁମକୁ ବାଧ୍ୟ କରାଯିବ, ସେଥିରୁ କ'ଣ କରିବ? ତୁମେ ମୁକ୍ତି ପାଇଯାଇଥିବ। ତାପରେ କହୁଛନ୍ତି don't do your own will, ନିଜକୁ ନେଇକି, ବଟ୍ the divine ୱିଲ୍କୁ ନେଇକରି କାମ କର। Don't either do other people's will କର ନାହିଁ। Only it will turn you apart, ଚିରିଦେବ। Show ଭଗବାନଙ୍କ ପାଇଁ ବଞ୍ଚିବା, ଭଗବାନଙ୍କ ସଂକଳ୍ପରେ କାମ କରିବା, ତାହା ହିଁ ଠିକ୍।